ଯେଉଁଠାରେ ରାଧା ଅଦୃଶ୍ୟ ହେଇଥିଲେ?
ହଁ ଭ୍ରାତା, ଦେଖ, ସେଇଥିପାଇଁ ତ ଏ ସ୍ଥାନର ମାଟି କଳା ହେଇଯାଇଛି। ଭ୍ରାତା, ରାଧା ମୋ ପାଇଁ ନିଜ ପ୍ରାଣ ସଙ୍କଟରେ ପକେଇ ଦେଇଛି।
କିନ୍ତୁ କାହ୍ନା, ଏବେ ଆମକୁ ରାଧା ଆଉ ଆମର ମିତ୍ରଙ୍କୁ ଖୋଜିବାକୁ ହବ।
ହଁ ଭ୍ରାତା, କିନ୍ତୁ ତାଙ୍କୁ ଖୋଜିବା ପୂର୍ବରୁ ଆମକୁ ଆଉ ଏକ କାର୍ଯ୍ୟ କରିବାକୁ ହବ।
ଆର୍ଯ୍ୟ ଏପର୍ଯ୍ୟନ୍ତ କାହିଁକି ଆସିଲେନି? ସିଏ ଆଉ କୌଣସି ବିପଦରେ ପଡ଼ିନାହାନ୍ତି ତ? ମତେ ଏବେ ବନକୁ ଯାଇ ତାଙ୍କୁ ଖୋଜିବାକୁ ପଡ଼ିବ।
ନାଇଁ ମାତା। ମାତା, ତମେ ସେଠାକୁ ଯିବା ଉଚିତ ହବ ନାହିଁ। ଆଉ ଏମିତିରେ ବି ତମର ଶ୍ରୀହରିଙ୍କ ଉପରେ ବିଶ୍ୱାସ ଅଛି ନା? ତେଣୁ ମାତା, ସେ ନିଶ୍ଚୟ କୌଣସି ପ୍ରକାରେ ବାବା ଆଉ ଅନ୍ୟ ଗ୍ରାମବାସୀଙ୍କୁ ରକ୍ଷା ଅବଶ୍ୟ କରିବେ।
ନାଇଁ କାହ୍ନା, ମତେ ସେଠାକୁ ଯିବାକୁ ପଡ଼ିବ ପୁତ୍ର। ମୁଁ ଜାଣିଛି ଯେ ଶ୍ରୀହରି ଆମ ସହିତ କୌଣସି ଅନିଷ୍ଟ ହେବାକୁ ଦେବେ ନାହିଁ। କିନ୍ତୁ ମୁଁ ଏମିତି ଭାବରେ ହାତ ଗୋଡ଼ ଯୋଡ଼ି ବସି ରହିପାରିବିନି ପୁତ୍ର। ମତେ ଆର୍ଯ୍ୟଙ୍କୁ ଖୋଜିବାକୁ ପଡ଼ିବ।
ଭ୍ରାତା, ଏ ସମୟରେ ଆମର ସହାୟତା କେବଳ ସୂର୍ଯ୍ୟଦେବ ହିଁ କରିପାରିବେ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ।
ପ୍ରଣାମ ପ୍ରଭୁ।
ପ୍ରଣାମ। ସୂର୍ଯ୍ୟଦେବ, ଆମକୁ ଆପଣଙ୍କ ସହାୟତା ଆବଶ୍ୟକ।
तत्सवितुर्वृणीमहे वयं देवस्य भोजनम्।
ଭ୍ରାତା, ଦେଖିଲ, ଏମାନେ ରାକ୍ଷସ ନଥିଲେ, ତାଙ୍କ ଆଭାସ ଥିଲା, ଯାହା ପ୍ରକାଶରେ ନିର୍ମିତ ହେଇଥିଲା।
विश्वानि देव सवितर्।
କିନ୍ତୁ ଏବେ ତ ଭ୍ରମ ତୁଟିଗଲା, ଆମକୁ ଆଗକୁ ଯିବାକୁ ହବ।
ଦେଖ ସମ୍ବରାସୁର, ମୁଁ ଆସିଗଲି। ଯଦି ତୋର ସାହସ ଅଛି ତେବେ ଆ ମୋ ସମ୍ମୁଖକୁ। କୋଉଠି ଅଛୁ ତୁ? ବାବା, ତମେ? ନାଇଁ, ମୋ ବାବା ଏମିତି କରିପାରିବେନି।
ମାୟାବୀ କୃଷ୍ଣ, ମୁଁ ତତେ ଛାଡ଼ିବି ନାହିଁ।
ଯାଅ, ଯାଇକି କୃଷ୍ଣର ଅନ୍ତ କର।
ବାବା ତ ସମ୍ବରାସୁର ଦ୍ୱାରା ବଶୀଭୂତ ହେଇ ମୋ ଉପରେ ପ୍ରହାର କରୁଛନ୍ତି, କିନ୍ତୁ ମୁଁ ବାବାଙ୍କ ଉପରେ ପ୍ରହାର କରିପାରିବିନି।
ଯଶୋଦା, ତମେ କୁଆଡ଼େ ଯାଉଛ?
ଆର୍ଯ୍ୟ, ଆପଣ ଆସିଗଲେ। ଆର୍ଯ୍ୟ, ଆପଣ ଠିକ ଅଛନ୍ତି ତ?
ହଁ ଯଶୋଦା, ମୁଁ ଠିକ ଅଛି।
ଆଉ ଅନ୍ୟ ଗ୍ରାମବାସୀ ସେମାନେ ସମସ୍ତେ ଠିକ ଅଛନ୍ତି ତ?
ସେମାନେ ବି ଠିକ ଅଛନ୍ତି।
ଚାଲନ୍ତୁ ଏବେ ଗୃହକୁ ଯିବା, ଚାଲନ୍ତୁ।
ଲଳିତା, ବିଶାଖା, ଏସବୁ ତମେ କଣ କରୁଛ? ତୁମ ହସ୍ତରେ ଅସ୍ତ୍ର କାହିଁକି? କାହ୍ନା, ଇଏ କି ଦୁବିଧା? ଆମର ସାଥୀମାନେ ଆମର ଶତ୍ରୁ କାହିଁକି ହେଇଯାଇଛନ୍ତି?
ଭ୍ରାତା, ଏମାନଙ୍କ ଉପରେ ବଶୀକରଣ କ୍ରିୟାର ପ୍ରଭାବ ଅଛି। ଏମାନଙ୍କୁ ସମ୍ବରାସୁର ନିଜ ବଶରେ କରିଦେଇଛି। ଆଉ ଯେତେବେଳେ ଏ ବଶୀକରଣ ଶେଷ ହବ, ସେତେବେଳେ ସେ ଦାନବର ଅନ୍ତ ହବ।
ଭଲ ହେଲା ଆପଣ ଶୀଘ୍ର ମିଳିଗଲେ ଆର୍ଯ୍ୟ। ଏବେ ଆମକୁ ଗୃହକୁ ଯିବାକୁ ହବ। କାହ୍ନା ବଳରାମ ଗୃହରେ ଏକାକୀ ଅଛନ୍ତି। ସେମାନେ ଯଦି ଦୁଷ୍ଟାମି କରିବେ?
ନାଇଁ ଯଶୋଦା, କାହ୍ନା ବଳରାମ ଗୃହରେ ନାହାନ୍ତି। ସେମାନେ ଦାନବ ସହିତ ଯୁଦ୍ଧ କରୁଛନ୍ତି।
କିନ୍ତୁ ମୁଁ କିଛି ବୁଝିପାରିଲିନି ଆର୍ଯ୍ୟ, ସେମାନେ ତ ଏବେ ମୋ ସାଥିରେ ଥିଲେ।
ହଁ ଯଶୋଦା।
କାହ୍ନା, ସମ୍ବରାସୁର ତ ଅଦୃଶ୍ୟ ହେଇଗଲା।
ଭ୍ରାତା, ଇଏ ସମ୍ବରାସୁର ନଥିଲା, ତାର ଭ୍ରମ ଥିଲା। ପ୍ରକୃତ ସମ୍ବରାସୁର ତ ସେଠି ବୃନ୍ଦାବନରେ ଅଛି। ଆମକୁ ସେଠାକୁ ଯିବାକୁ ହବ ଭ୍ରାତା।
କିନ୍ତୁ ସେଠି ଆମ ମିତ୍ର ରାଧା, ବାବା, ଗୋପୀମାନେ ଆଉ ସମସ୍ତ ଗ୍ରାମବାସୀମାନେ।
ଭ୍ରାତା, ସମ୍ବରାସୁରର ସଂହାର ପରେ ହିଁ ସବୁ କିଛି ଠିକ ହେଇଯିବ। ଚାଲ ଭ୍ରାତା।
ଏ ମନୁଷ୍ୟମାନେ କେତେ ଦୁର୍ବଳ ହେଇଥାନ୍ତି।
ସମ୍ବରାସୁର ଦୁର୍ବଳ ମନୁଷ୍ୟ ନୁହନ୍ତି, ତୋ ପରି ଅସୁର ହେଇଥାନ୍ତି, ଯିଏ ନିଜର ଶତ୍ରୁତା ସାଧାରଣ ମନୁଷ୍ୟଙ୍କ ଉପରେ ଦେଖେଇଥାନ୍ତି।
କାହ୍ନା, ଏ ସମ୍ବରାସୁରର ମୃତ୍ୟୁ ହେଉନାହିଁ କାହିଁକି? କିଛି କର।
ଏହି କାର୍ଯ୍ୟ ପାଇଁ ଆମକୁ ବ୍ରହ୍ମଦେବଙ୍କ ସାହାଯ୍ୟ ନେବାକୁ ହବ। ହେ ବ୍ରହ୍ମଦେବ, ଆପଣ ପ୍ରକଟ ହୁଅନ୍ତୁ।
ପ୍ରଣାମ।
ହେ ବ୍ରହ୍ମଦେବ, ଆପଣ ହିଁ ଏ ସୃଷ୍ଟିର ରଚୟିତା। ଆଉ ଆପଣଙ୍କର ଏ ସୁନ୍ଦର ସୃଷ୍ଟିରେ ଯେତେ ବି ଆଭାସ ଆଉ ଭ୍ରମ ଅଛି, ତାର ନିୟନ୍ତ୍ରଣ ଆପଣ ହିଁ କରିପାରିବେ। ସମ୍ବରାସୁର ନିର୍ମାଣ କରିଥିବା ଆଭାସକୁ ନଷ୍ଟ କରିବା ପାଇଁ ମୋର ମାର୍ଗଦର୍ଶନ କରନ୍ତୁ। ଏ ଆଭାସକୁ ନଷ୍ଟ ନ କଲେ ତାର ଅନ୍ତ ଅସମ୍ଭବ।
ହେ ନାରାୟଣ, ଆପଣ ହିଁ ତ ରାମ ଅବତାରରେ ସମରାସୁରର ବଧ କରିଥିଲେ। ହେ ନାରାୟଣ, ସେ ଆପଣଙ୍କ ପାଖରୁ ତାର ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଥିଲା ଆଉ ତା ପାଇଁ ଏଠାକୁ ଆସିଛି। ନିଜେ ନିଜକୁ ସୁରକ୍ଷିତ କରିବା ପାଇଁ ସେ ନିଜର ପ୍ରାଣକୁ ଆପଣଙ୍କ ମିତ୍ର ମଧୁମଙ୍ଗଳର ଶରୀରରେ ଲୁକ୍କାୟିତ କରି ରଖିଛି।
ମୁଁ ଆପଣଙ୍କ ପାଖରେ କୃତଜ୍ଞ ବ୍ରହ୍ମଦେବ। ଆପଣ ସୃଷ୍ଟିର ରକ୍ଷା ପାଇଁ ମୋର ମାର୍ଗଦର୍ଶନ କଲେ।
ଇଏ ତ ମୋର କର୍ତ୍ତବ୍ୟ ଥିଲା ନାରାୟଣ।
କାହ୍ନା, ଇଏ ତ ବଡ଼ ଦୁବିଧା ହେଇଗଲା। ସମ୍ବରାସୁରକୁ ମାରିବା ପାଇଁ ଆମକୁ ମଧୁମଙ୍ଗଳକୁ ମାରିବାକୁ ହବ।
ଭ୍ରାତା, ଏଥିରେ ଦ୍ୱିଧା କଣ? ଯାହା ହବାର ଥିବ ତାହା ଅବଶ୍ୟ ହବ। ସମ୍ବରାସୁର, ତୁ ଏ ବୃନ୍ଦାବନ ଛାଡ଼ି ଚାଲିଯା।
ଯିବି, ଅବଶ୍ୟ ଯିବି, କିନ୍ତୁ ତମର ଆଉ ତମର ଏ ଗ୍ରାମର ସର୍ବନାଶ କଲା ପରେ ଯାଇ।
ନିଜର ମୃତ୍ୟୁର ଭୟ ତତେ ଏଥିପାଇଁ ନାହିଁ ନା ସମ୍ବରାସୁର, କାରଣ ତୁ ନିଜର ଶକ୍ତି ଦ୍ୱାରା ନିଜର ପ୍ରାଣକୁ ମିତ୍ର ମଧୁମଙ୍ଗଳ ଶରୀରରେ ରଖିଦେଇଛୁ।
ନାଇଁ ନାଇଁ, ତୁ ମଧୁମଙ୍ଗଳକୁ ମାରିପାରିବୁନି।
ଯଦି ସମ୍ପୂର୍ଣ୍ଣ ବୃନ୍ଦାବନର ରକ୍ଷା ପାଇଁ ମତେ ମୋ ମିତ୍ରର ପ୍ରାଣ ହରଣ କରିବାକୁ ପଡ଼େ, ତେବେ ମୁଁ ନିଃସଙ୍କୋଚ ତାର ଅନ୍ତ କରିଦେବି।
ଏପରି ହେଇପାରିବନି, ଏପରି ହେଇପାରିବନି।
କାହ୍ନା, ସମ୍ବରାସୁର ତ ନକଲି ମଧୁମଙ୍ଗଳ ଭୟରେ ଚାଲିଗଲା। ସିଏ କଣ ଭାବିଥିଲା ଯେ କେବଳ ସେ ହିଁ ଆଭାସ ନିର୍ମାଣ କରିପାରେ?
ମତେ ଅତି ଶୀଘ୍ର ମଧୁମଙ୍ଗଳର ଭିତରୁ ନିଜ ପ୍ରାଣକୁ ବାହାର କରି ନିଜକୁ ସୁରକ୍ଷିତ ରଖିବାକୁ ହବ।
ଏବେ ତୋ ପ୍ରାଣର କଣ ହବ ସମ୍ବରାସୁର? କାରଣ ତାହା ତ ଏବେ ମୋ ପାଖରେ।
ନା, ମୋ ପ୍ରାଣ କୃଷ୍ଣ ପାଖରେ। ନା କୃଷ୍ଣ, ମତେ ମୋ ପ୍ରାଣ ଫେରେଇ ଦେ କୃଷ୍ଣ।
ନାଇଁ ସମ୍ବରାସୁର, ଏବେ ତତେ ତୋର ପ୍ରାଣ ଆଉ ମିଳିବନି।
ନା କୃଷ୍ଣ, ମତେ ମୋ ପ୍ରାଣ ଦେଇଦେ କୃଷ୍ଣ। କୃଷ୍ଣ, କ୍ଷମା କରିଦେ ମତେ କୃଷ୍ଣ, ମୋ ତ୍ରୁଟି ହେଇଯାଇଛି, ଆଉ ଭବିଷ୍ୟତରେ ଏମିତି କାମ କେବେ କରିବିନି।
ତୁ କ୍ଷମା ମାଗୁଛୁ, ଏହାର ଅର୍ଥ ଏଇଆ ଯେ ତୁ ଭବିଷ୍ୟତରେ କେବେ ବି ପାପକର୍ମ କରିବୁ ନାହିଁ। କିନ୍ତୁ ଯଦି ତୁ ଭବିଷ୍ୟତରେ କୌଣସି ଅନୁଚିତ କାର୍ଯ୍ୟ କରିବୁ, ତେବେ ଯେପରି ମୁଁ ବର୍ତ୍ତମାନ ତତେ ତୋର ପ୍ରାଣ ଦଉଛି, ସେହିପରି ତୋର ପ୍ରାଣ ହରିନେବି ମଧ୍ୟ। ସ୍ମରଣ ରଖିବୁ। ମାତା,
କାହ୍ନା, ବଳରାମ।
କାହ୍ନା ପୁତ୍ର।
ମାତା, ଦେଖ, ସମସ୍ତେ ସକୁଶଳ ବନରୁ ଫେରି ଆସିଛନ୍ତି।
ମୁଁ ତ ଏକଥା ବୁଝିପାରୁନି ଯେ ଆମେ ସେ ସ୍ଥାନରୁ ଆସିଲୁ କେମିତି। ସବୁ ଶ୍ରୀହରିଙ୍କ କୃପା।
କିନ୍ତୁ ମତେ ତ ରାଧା ହିଁ ରକ୍ଷା କରିଛି ମିତ୍ର। ଧନ୍ୟବାଦ ରାଧା।